ବୈପାରୀଗୁଡା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ଟାଙ୍ଗିଣିଗୁଡାରେ ଥିବା କେଜିବିଭି ବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେଜିବିଭି ବିଦ୍ୟାଳୟର ଶିକ୍ଷକ ଗୋରାଦଳି ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ଭିତରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ମହେଶ୍ୱର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଏବଂ ବାଳିକା ସଂଯୋଜକ ଶୁଭେନ୍ଦୁ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଯେତେବେଳେ ଅର୍ଗାନାଇଜ କଲାବେଳେ ସ୍କୁଲର ଫଙ୍କସନ ସହ ମିଶେଇକି ଗୋଟେ ବଡ଼ ଧରଣର ଫଙ୍କସନ କଲେ ସମସ୍ତଙ୍କର ପାର୍ଟିସିପେସନ ରହିବ ଏବଂ ଭଲ ଲାଗିବ।
ସେହିପରି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁକୁ ସୁଆବୀ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାପାତ୍ର ବିବରଣୀ ପାଠ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ବାଳିକା ଶିକ୍ଷା ଉପରେ, ଅର୍ଥାତ୍ ନାରୀମାନେ ଶିକ୍ଷିତ ହେଲେ ସମାଜର ସର୍ବାଙ୍ଗୀନ ବିକାଶ ହୋଇପାରିବ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ସେହିପରି ଜିଲ୍ଲା ପ୍ରକଳ୍ପ ସଂଯୋଜକ ମହେଶ୍ୱର ନାୟକ କହିଥିଲେ ଯେ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରୀଙ୍କ ମାଆମାନେ ନିୟମିତ ବୈଠକରେ ଯୋଗଦେବା ସହିତ ଆଦିବାସୀ ଛାତ୍ରୀଙ୍କ ପାଇଁ ବିଭିନ୍ନ ସରକାରୀ ବ୍ୟବସ୍ଥା ଉପରେ ସଚେତନ ହୁଅନ୍ତୁ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇଟା ଆମର ବୈପାରୀଗୁଡା ବ୍ଲକର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଉ ଏଥିରେ ମା ବାପା, ପିଲାମାନେ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏଇଟା ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ବାର୍ଷିକ ଉତ୍ସବରେ ସେମାନଙ୍କର ଏଇଟା ଆତ୍ମ ସମୀକ୍ଷାର ଦିନ। ସେମାନେ ବର୍ଷ ଆରମ୍ଭରେ କ'ଣ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲେ, ସେ ପାଠପଢ଼ାରେ ହେଉ କିମ୍ବା କୋ କରିକୁଲାର ଆକ୍ଟିଭିଟିଜରେ ହେଉ, ଏବଂ ସେଥିରେ ସେମାନେ କ'ଣ ବର୍ତ୍ତମାନ ସୁଦ୍ଧା ଆଚିଭମେଣ୍ଟ କରିଛନ୍ତି ପାଠରେ, ଖେଳ, ନାଚ, ଗୀତ, ଅନ୍ୟାନ୍ୟରେ, ଏବଂ ଆଗାମୀ ଦିନରେ କ'ଣ କରିବାର ଅଛି। ସେଥିରେ ବିଦ୍ୟାଳୟର ବିକାଶ କଥା ମଧ୍ୟ ଅଛି। ଯେହେତୁ ମା ବାପା ଅଛନ୍ତି, ବିଦ୍ୟାଳୟ ପରିଚାଳନା କମିଟି ଅଛନ୍ତି, ସବୁ ପ୍ରକାର ସମୀକ୍ଷା ହେଉଛି ଏବଂ ଆମେ ଏଥିରେ ଦେଖିବୁ କେଉଁ ପିଲାମାନେ କ'ଣ କୃତି ହାସଲ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ଏନକରେଜମେଣ୍ଟ କରାହେବ। ସେମାନେ ଆଗରେ ଯେମିତି ବଢ଼ିବେ।
ଜିଲ୍ଲା ସ୍ତରର କଣ ସୁବିଧା ଅଛି ସାର୍?
ଜିଲ୍ଲା ସ୍ତରରେ ଏଇଟା ତ ଜିଲ୍ଲା ସ୍ତରର ପରିଚାଳନାରେ ହେଉଛି ବିଦ୍ୟାଳୟର ଏଇ ଯେଉଁ ବାର୍ଷିକ ଉତ୍ସବଟା। ଆମେ ଆପଣ ଜାଣିଛନ୍ତି, ସର୍ବଶିକ୍ଷା ଅଭିଯାନ ବାଳିକା ଶିକ୍ଷା ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ହେଲେ ଏଥିରେ ଅନ୍ୟ ପିଲାମାନେ ପ୍ରେରଣା ପାଇବେ ଏବଂ ଝିଅ ପିଲାମାନଙ୍କର ଶିକ୍ଷା ଦୀକ୍ଷା ହେବ ଏବଂ ତାଙ୍କର ଭବିଷ୍ୟତ ଗଠନ ହେବ, ସେଇ ଚିନ୍ତାଟା କରାଯାଉଛି।
ସାର୍, ବିକାଶ କଥା ଯୋଉ କହିଲେ, ଆଗାମୀ ଦିନରେ ଅନ୍ୟ କଣ ଯୋଜନା କଲେ ଅଧିକ ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ। ସେ ଭାରତ ସରକାର ଏବଂ ରାଜ୍ୟ ସରକାର ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ଚାଲିଛି ଭାରତ ସରକାରଙ୍କର, ସେଥିରେ ମାନେ ରାଜ୍ୟ ସରକାର ସେଟାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି। ଆଗାମୀ ଦିନରେ ଆଉ ଏଇ ଯେଉଁ କେଜିବିଭିର ଅନେକ ଉନ୍ନତି ହେବାକୁ ମଧ୍ୟ ଚିନ୍ତା କରାଯାଉଛି। ଆମେ ଆଶା କରୁଛୁ ସେସବୁ ହେବ।
ଏହି କାର୍ଯ୍ୟକ୍ରମରେ କେଜିବିଭି ୱାର୍ଡେନ ପୁଷ୍ପଲତା ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ବିବେକାନନ୍ଦ ମହାନ୍ତି, ନୃତ୍ୟ ଶିକ୍ଷୟିତ୍ରୀ ଆରବି ପଦ୍ମାବତୀ, ସିଆରସିସି ପ୍ରସାଦ ନନ୍ଦ କାଣ୍ଡିକି, ଅଳକା ବେନିଆ, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ଚିନ୍ମୟୀ ଶତପଥୀଙ୍କ ସମେତ ବିଦ୍ୟାଳୟରେ ପଢୁଥିବା ଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।